ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 73ତମ ଜନ୍ମଦିନ ଅବସରରେ ସମାଜର ବିଶ୍ୱକର୍ମାମାନଙ୍କ ପାଇଁ ହୋଇଥିବା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲା କୁଆଖିଆଠାରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଜେପି ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗ ଦେଇଥିବା ବେଳେ ଜିଲ୍ଲାର ବହୁ ନେତୃମଣ୍ଡଳୀ ଓ କର୍ମୀ ସାମିଲ ହୋଇଥିଲେ। ବିଶ୍ୱକର୍ମା ଯୋଜନାରେ ଦେଶର ନିର୍ମାଣ ପାଇଁ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ କାରିଗରମାନଙ୍କୁ ଏହି ଯୋଜନାରେ ସାମିଲ କରିଥିବା ବେଳେ ଦିଲ୍ଲୀରେ ଅନୁଷ୍ଠିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦେଖିବା ସହ ସମସ୍ତ ବିଶ୍ୱକର୍ମା ପରିବାରର ସଦସ୍ୟଙ୍କ ସହ ଏହି ଭବ୍ୟ କାର୍ଯ୍ୟକ୍ରମକୁ ଦେଖିଥିଲେ।
ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏଠି ଆମେ ଦେଖୁଥିଲେ ସିଧା ପ୍ରସାରଣ, କ'ଣ କହିବେ ସେ ନେଇ?
ଆଜି ଗୋଟେ ମହାନ ପର୍ବ, ପ୍ରଭୁ ବିଶ୍ୱକର୍ମାଙ୍କର ଜୟନ୍ତୀ ଆଜି, ଯିଏ ବିଶ୍ୱର ନିର୍ମାଣକର୍ତ୍ତା। ସେଇ ପରିପ୍ରେକ୍ଷୀରେ ପୁଣି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 73ତମ ଜନ୍ମ ଜୟନ୍ତୀ। ଏଭଳି ଦିନରେ ଦେଶର ପାରମ୍ପରିକ କାରିଗର ଏବଂ ଶିଳ୍ପୀମାନଙ୍କର ଇଏ 18ଟି ବର୍ଗକୁ ଚିହ୍ନିତ କରାଯାଇଛି, ଯେଉଁମାନେ ଗୁରୁ ଶିଷ୍ୟ ପରମ୍ପରା ସହିତ ଗାଁ ଗହଳିରେ ଆମର ଏକ ପୂର୍ଣ୍ଣାଙ୍ଗ ସମାଜ ଗଠନରେ ଯାହାର ସହଯୋଗ ଥିଲା, ଯିଏ ଆଜି ପର୍ଯ୍ୟନ୍ତ ଅଣଦେଖା ଥିଲେ, ସେମାନଙ୍କୁ ଆଜି ଅମୃତ କାଳଖଣ୍ଡରେ ପ୍ରଧାନମନ୍ତ୍ରୀ ଚିହ୍ନିତ କରିଛନ୍ତି। ସେମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ସହିତ ତାଙ୍କ ସ୍କିଲ୍ ଅପଗ୍ରେଡ଼େସନ୍ ହେଉଛି, ତାଙ୍କୁ ତାଙ୍କର ବୈଷୟିକ ବଜାରରେ ଏ ଉନ୍ନତ ମାନର ଆମ ଭାରତୀୟ କାରିଗରମାନଙ୍କର କଳା ନୈପୁଣ୍ୟ ଆକୁ ବିକଶିତ ହୋଇପାରିବ, ବଜାର ଯାଇପାରିବ ଏବଂ ସର୍ବୋପରେ ଏ ସମାଜର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ଏ ବର୍ଗମାନଙ୍କର ଏକ ସୁଖଦ ଜୀବନ ହେବ, ଜୀବନଯାପନ ହେବ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଆଜି ମୁଁ ସମସ୍ତଙ୍କ ତରଫରୁ, ଆଜି ଓଡ଼ିଶାବାସୀ 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆୟୋଜନ କର୍ମୀମାନେ ଅଛନ୍ତି, ନେତୃମଣ୍ଡଳୀମାନେ ଅଛନ୍ତି, କ'ଣ କହିବେ ସେ?
ଆଜି ଦେଖନ୍ତୁ, ଆଜି ହେଉଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଆଜି ଜନ୍ମତିଥି ଏବଂ ଆଧୁନିକ ଭାରତର ଯାହାଙ୍କୁ ବିଶ୍ୱକର୍ମା ଭାବରେ ସ୍ୱୀକୃତି ମିଳିଲାଣି, ଯିଏ ହେଉଛନ୍ତି ଆଧୁନିକ ଭାରତର ବିଶ୍ୱକର୍ମା, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଜନ୍ମ ଜୟନ୍ତୀ। ଏ ଅବକାଶରେ ଦେଶର ପୀଡ଼ିତ ଲୋକ, ଦେଶର ନିଷ୍ପେଷିତ ଶ୍ରେଣୀ, ପଛୁଆ ବର୍ଗର ଲୋକ, ଯେଉଁମାନେ କୌଳିକ ବୃତ୍ତିକି ଆଧାର କରିକି ନିଜର ପରିବାର ଭରଣ ପୋଷଣ କରିବା ସାଙ୍ଗରେ ଦେଶର ସମୃଦ୍ଧିରେ ସହଯୋଗ ଦେଉଥିଲେ, ସେଇଭଳି ପଛରେ ପଡ଼ିଥିବା ସମାଜର ପ୍ରାୟ 18ଟି ବର୍ଗର ଲୋକଙ୍କୁ ଚିହ୍ନଟ କରିକି ସେଇମାନଙ୍କର ଜ୍ଞାନକୌଶଳକୁ ଅଭିବୃଦ୍ଧି କରାଇବା, ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରାଇବା, ସେମାନଙ୍କୁ ଟ୍ରେନିଂ ପ୍ରାପ୍ତ କରାଇବା ଏବଂ ସେମାନଙ୍କୁ ମାଗଣାରେ 15,000 ଟଙ୍କାର କିଟ୍ ଯୋଗାଇବା ସହ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱଳ୍ପ ସୁଧ ହାରରେ ଋଣ ସହାୟତା ଦେଇକି ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା, ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ଓ ଦେଶକୁ ଆଗକୁ ବଢ଼ାଇବା ଲକ୍ଷ୍ୟ ନେଇକି ଆଜି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦିଲ୍ଲୀଠାରେ ଅନୁଷ୍ଠିତ ହେଉଛି। ସେହି ଉପଲକ୍ଷେ ଆଜି ଦେଶର ବିଭିନ୍ନ କୋଣରେ ଏବଂ ଓଡ଼ିଶାର ଓ ଯାଜପୁର ଜିଲ୍ଲାର ଏ ଯେଉଁ ଆମେ ସମସ୍ତେ ଏଇ ଶ୍ରେଣୀର ଲୋକମାନେ, ବିଶେଷ କରିକି ଦଳର କାର୍ଯ୍ୟକର୍ତ୍ତାଙ୍କ ସହିତ ସେଇ କମାର ହୁଅନ୍ତୁ, କୁମାର ହୁଅନ୍ତୁ, ଚମାର ହୁଅନ୍ତୁ, ବାରିକ ହୁଅନ୍ତୁ, ଭଣ୍ଡାରୀ ହୁଅନ୍ତୁ, ଧୋବା ହୁଅନ୍ତୁ, ବୁଣାକାର ହୁଅନ୍ତୁ, ଫୁଲ ତିଆରି କରୁଥିବା ଲୋକ ହୁଅନ୍ତୁ, ମାଳାକାର ହୁଅନ୍ତୁ, ଏଇ ଶ୍ରେଣୀର ଲୋକମାନଙ୍କୁ, ଭାଇ ଭଉଣୀମାନଙ୍କୁ ଏକାଠି କରିକି ଯେଉଁମାନେ ହେଉଛନ୍ତି ଗୁରୁ ଶିଷ୍ୟ ପରମ୍ପରାର ଦାୟାଦ, ସେମାନଙ୍କ ଉପସ୍ଥିତିରେ ଆଜି ଏ ସମାବେଶର ଆୟୋଜନ ହେଇଛି। ଏବଂ ଦେଶର ପ୍ରଧାନମନ୍ତ୍ରୀ ଦେଶର ଅମୃତ କାଳଖଣ୍ଡରେ ସମାଜର ବଞ୍ଚିତ ଶ୍ରେଣୀ, ନିପୀଡ଼ିତ ଶ୍ରେଣୀ, ଶୋଷିତ ଶ୍ରେଣୀର ଅର୍ଥନୈତିକ ଅଭିବୃଦ୍ଧି କରିବା ପାଇଁ ଏ ଯେଉଁ ଅଭିନବ ପ୍ରୟାସ ଆଜି ଆରମ୍ଭ କରିଛନ୍ତି, ସେଥିପାଇଁ ତାଙ୍କୁ ଅଜସ୍ର କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଧାନମନ୍ତ୍ରୀ ଆହୁରି ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ ଏବଂ ଦେଶକୁ ଆଗକୁ ନେଇକି ବିଶ୍ୱ ନେତୃତ୍ୱ ନେବା ପାଇଁ ସେ ଆଗକୁ ବଢ଼ନ୍ତୁ।
ଯାଜପୁରରୁ ଆଲୋକ କୁମାର ପହିଙ୍କ ରିପୋର୍ଟ, the news today.